କହନ୍ତି ଦ୍ୱିତୀୟ ଈଶ୍ୱର। ଅର୍ଥାତ୍ ଅହମେକଂ ଦ୍ୱିତୀୟଂ ନାସ୍ତି, ନା ଭୂତ ନ ଭବିଷ୍ୟତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ଅଥୟ ସାଗର, ମୁଁ ହିଁ ପ୍ରଚଣ୍ଡ ବଳ। ଭୋଜବଂଶ ଆବତଂସ କୁଳ ଶିରୋମଣି ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ। ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଜଳବଙ୍ଗ ମୌନମଣି ଇଏ ମଥୁରା କଟକେ। ମହାମନ୍ତ୍ରୀ।
ମହାରାଜ।
ଗୋଟି ଗୋଟି କରି ଷଡ଼ପୁତ୍ର କରିଛି ବିନାଶ।
ହଁ ମହାରାଜ।
ସପ୍ତମ ଗର୍ଭ ଯେ ହୋଇଛି ଅଦୃଶ୍ୟ।
ମହାରାଜ।
ବନାଇ ବସିଛି ମହାରାଜା କଂସ ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
କି ସମ୍ବାଦ ଅଛି ସେଇ କାରାଗୃହ ମଧ୍ୟରୁ?
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ, ଅବିଳମ୍ବେ କାର୍ଯ୍ୟ ହେବ ସିଦ୍ଧି। ନିଯୁକ୍ତି ଅଛନ୍ତି ମଧୁସୂଦନ ମହାରାଜ। ଦେବକୀ ତାର ଅଷ୍ଟମ ଗର୍ଭର ସନ୍ତାନକୁ ଜନ୍ମ ଦେଲା ମାତ୍ରେ କାଳ ବିଳମ୍ବ ନ କରି ତତ୍କ୍ଷଣାତ୍ ବାର୍ତ୍ତା ଦେବ ରାଜ ଦରବାରେ ମହାରାଜ। ତାପରେ ମହାରାଜ, କାଳ ବିଳମ୍ବ ନ କରି ଆପଣ ଛୁଟିଯିବେ ସେଇ କାରାକକ୍ଷ ମଧ୍ୟେ। ଆଉ ଯେମିତି ଗୋଟି ଗୋଟି କରି ଷଡ଼ପୁତ୍ର କରିଲେ ବିନାଶ, ସେଇ ଅଷ୍ଟମ ଗର୍ଭର ସନ୍ତାନକୁ ମଧ୍ୟ ମାରିବେ କଚାଡ଼ି ହେଇ ଦର୍ପଣ ଶିଳାରେ ମହାରାଜ।
ଏ କହିଲ ମହାମନ୍ତ୍ରୀ?
ହଁ ମହାରାଜ। ତାପରେ ମହାରାଜ, ଆପଣ ହେବେ ଅଜୟ, ଅମର, ଅଜରାମର। ତାପରେ ମହାରାଜ, ସମଗ୍ର ବିଶ୍ୱବାସୀ, ସମଗ୍ର ମଥୁରା କଟକ କୋଣ ଅନୁକୋଣରୁ ଏକ ସ୍ୱରରେ ଗାନ କରିବେ ମହାରାଜ, ସ୍ୱର୍ଗରେ କଂସ, ମର୍ତ୍ତ୍ୟରେ କଂସ, ପାତାଳରେ କଂସ ମହାରାଜ। ତାପରେ ମହାରାଜ, ପୁଣି ଥରେ କପାଳରେ ବିଜୟ ଟୀକା, ଗଳାରେ ବିଶ୍ୱ ବିଜୟର ପୁଷ୍ପମାଲ୍ୟ ପିନ୍ଧି ଆପଣ ହେବେ ତ୍ରିକାଳ ଜୟୀ।